ନିର୍ମାଣ କରିବେ, ମଣିଷ ତିଆରି କାରଖାନାରେ ମଣିଷ ତିଆରି କରିବେ, ସେମାନଙ୍କୁ ସର୍ବନିମ୍ନ ମୌଳିକ ସମସ୍ୟା ପାଇଁ ସେମାନେ ତିନି ଦଫା ଦାବି କରି ବସିଛନ୍ତି। ସେମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ଆଜି ଦିନରେ ଜଣେ ଲୋକର ତାର ପିଲାପିଲି ପଢ଼ିବେ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ, ଚିକିତ୍ସା, ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଦେଖିବେ, ତା ପାଇଁ ସର୍ବନିମ୍ନ ଦାବି ସେମାନେ କରିଛନ୍ତି, ତିନି ଦଫା ଦାବି। ସେ ଦାବିକୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଜି ମଧ୍ୟ ଏ କଥା ମୁଁ ସମ୍ବାଦଦାତା ସମ୍ମିଳନୀରେ କହିସାରିଛି। ଏବଂ ସାରା ଓଡ଼ିଶାରେ ଶିକ୍ଷକମାନ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ରହିବ। ଯଦି ଏ ସରକାର ବିଫଳ ହୁଏ, ସରକାର ଏ ଦାବି ପୂରଣ କରିବାରେ ବିଫଳ ହୁଏ, ତାହେଲେ ଆମେ ନିର୍ବାଚନ ଇସ୍ତାହାର ଲେଖିବୁ। ଯେଉଁଦିନ ଆମ ସରକାର 2023-24ରେ ବନିବ, ସେଇଦିନ ଇଏ ତିନି ଦଫା ଯେଉଁ ଯଥାର୍ଥ ଦାବିକୁ ଭାରତୀୟ ଜନତା ପାର୍ଟି ସରକାର ପୁରା କରିବ। ଇଏ କଥା ମୁଁ ଘୋଷଣା ଏଠି କରୁଛି।
ଧନ୍ୟବାଦ sir. Sir, sir, sir.
Bharat ମାତା କି।